ହଉଛି ଗୋବିନ୍ଦ ଲକ୍ଷ୍ମୀ। କହିଲେ ଯେ ଅତି କୃପଣ ହେଇଯାଏ, ଲକ୍ଷ୍ମୀ ଦେଖି ହସନ୍ତି। ଶାସ୍ତ୍ରକାର କହିଲେ ଯେ ଧନ ଅର୍ଜନ କରି ନିଜେ ବଞ୍ଚିବା ସହିତ ଜଗତର କଲ୍ୟାଣ ଲଗେଇଲା ନାହିଁ, ନିଜେ ଭୋଗ କଲା ନାହିଁ, କହିଲେ ବେଳ ଆସିବ ସେ ଧନ ଖର୍ଚ୍ଚ ଖାଇବି। ଦରିଦ୍ର ଓଳିଏ ଖାଇଲେ ଚାରିଓଳି ଉପାସ। ପିଲାକୁ ଓଳିଏ ଖାଇବାକୁ ଦେଇଛି, ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିବ, ପିଲା ଗୁଡା ଓଦା କପଡ଼ା ଦେଇ ଘରେ ଶୋଇପଡ଼ିବେ ନା ନାଇଁ? ଅତି ଦରିଦ୍ର ଲୋକଟା, ବିଚାରୀ ଲୋକଟା କାନ୍ଦି କାନ୍ଦି କହିଁ ଆଣି ପିଲା ମୁହଁକୁ ଚାହିଁ କହୁଥିବ, ଗୋବିନ୍ଦ, ଆରେ ଏମିତି ସବୁଦିନ ମାରିବା ଅପେକ୍ଷା, ସବୁଦିନ ଶବ କରିଦେବା ଅପେକ୍ଷା କେଉଁଦିନ ମାରିଦଉ କାହିଁକି? କାନ୍ଦିକିରି କହେ ନା। ଶାସ୍ତ୍ରକାର କହିଲେ, ମା, ଏମିତି ଜୀବନ ତ ମୃତର ସଦୃଶ ହେଇଯାଏ। ଅତି ଦରିଦ୍ର ଯଶି ଅତି ବୁଢ଼ା। କହିଲେ ଆଉ କିଏ।